ଜନ୍ତରମନ୍ତରରେ ମହାନଦୀ ଲଢେଇ। ବର୍ତ୍ତମାନ ମହାନଦୀ ବିବାଦ ଦିଲ୍ଲୀରେ ପହଞ୍ଚିଛି। ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ବିରୋଧ କରି ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଆଜିଠାରୁ ଦିଲ୍ଲୀର ଜନ୍ତରମନ୍ତରରେ ୫ ଦିନିଆ ଧାରଣା ଦିଆଯାଇଛି। ପାଖାପାଖି 200 କର୍ମୀ ଏଥିରେ ସାମିଲ ହୋଇଛନ୍ତି। ଅଗଷ୍ଟ 12 ପର୍ଯ୍ୟନ୍ତ ଦିଲ୍ଲୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଚାଲିବ। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼କୁ ଗତ ଜୁଲାଇ 26ରେ ଏନ୍ଜିଟି ଆଡୁ ଲାଗିଥିଲା ଝଟକା। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଓଡ଼ିଶା ସପକ୍ଷରେ ରାୟ ଶୁଣାଇଛନ୍ତି। ମହାନଦୀ ଏବଂ ଏହାର ଉପନଦୀଗୁଡ଼ିକରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା 31ଟି ପ୍ରକଳ୍ପ ବ୍ୟାରେଜ ଏବଂ ଡ୍ୟାମ୍ ଉପରେ ଏନ୍ଜିଟି ସ୍ଥଗିତାଦେଶ ଜାରି କରିଛନ୍ତି। ଟ୍ରିବ୍ୟୁନାଲର ବିନା ଅନୁମତିରେ ଛତିଶଗଡ଼ ଏସବୁ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିପାରିବ ନାହିଁ। ସ୍ୱେଚ୍ଛାସେବୀ ସଂସ୍ଥା ଆଗାମୀ ଓଡ଼ିଶାର ସଂଯୋଜକ ସୁଦର୍ଶନ ଦାସଙ୍କ ଆବେଦନ ଉପରେ ଶୁଣାଣି କରି ଏନ୍ଜିଟି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ।
ସରକାରମାନେ କହୁଛନ୍ତି ଯେ କାହାର କେତେ ଭାଗ, ଛତିଶଗଡ଼ର ଭାଗ କେତେ, ଓଡ଼ିଶାର ଭାଗ କେତେ। ଆମେ କହିବାକୁ ଚାହୁଁଛୁ ଯେ ଆମ ରାଜ୍ୟମାନଙ୍କର ଭାଗ ମାଗିବା ପୂର୍ବରୁ ମହାନଦୀର ଭାଗ ତା ସୁନିଶ୍ଚିତ କରାଯିବା ଉଚିତ ହେବ। କାହିଁକି ଯଦି ମହାନଦୀ ପ୍ରବାହିତ ନ ହେବ, ତେବେ ମହାନଦୀରୁ ଭାଗ ଆମକୁ ମିଳିବ ନାହିଁ। ସେଇ ଦୃଷ୍ଟିରୁ ବଡ଼ କଥାଟା ହେଉଛି ଯେ ମହାନଦୀର ଯେଉଁ ଭାଗ, ମହାନଦୀର ଯେଉଁ ପ୍ରବାହ, ୟାକୁ ବଞ୍ଚେଇ ରଖିବା ସବୁଠୁ ବଡ଼ ଦାୟିତ୍ୱ ସମସ୍ତଙ୍କର। ସରକାରମାନେ କହୁଛନ୍ତି ଯେ କାହାର କେତେ ଭାଗ, ଛତିଶଗଡ଼ର ଭାଗ କେତେ, ଓଡ଼ିଶାର ଭାଗ କେତେ। ଆମେ କହିବାକୁ ଚାହୁଁଛୁ ଯେ ଆମ ରାଜ୍ୟମାନଙ୍କର ଭାଗ ମାଗିବା ପୂର୍ବରୁ ମହାନଦୀର ଭାଗ ତା ସୁନିଶ୍ଚିତ କରାଯିବା ଉଚିତ ହେବ। କାହିଁକି ଯଦି ମହାନଦୀ ପ୍ରବାହିତ ନ ହେବ, ତେବେ ମହାନଦୀରୁ ଭାଗ ଆମକୁ ମିଳିବ ନାହିଁ। ସେଇ ଦୃଷ୍ଟିରୁ ବଡ଼ କଥାଟା ହେଉଛି ଯେ ମହାନଦୀର ଯେଉଁ ଭାଗ, ମହାନଦୀର ଯେଉଁ ପ୍ରବାହ, ୟାକୁ ବଞ୍ଚେଇ ରଖିବା ସବୁଠୁ ବଡ଼ ଦାୟିତ୍ୱ ସମସ୍ତଙ୍କର।
ଆମେ ତ ବର୍ତ୍ତମାନ ଲଢ଼େଇ ଜାରି ରଖିଛୁ ମୂଳରୁ ଶେଷ ପର୍ଯ୍ୟନ୍ତ
ଗାନ୍ଧୀ ମୂର୍ତ୍ତି ଆଗରେ ପ୍ରୋଟେଷ୍ଟ କରିବାର କାର୍ଯ୍ୟକ୍ରମ ରହିଛି।
ରହିଛି। ଆମେ ଏଇଟା ଗୋଟେ ବଡ଼ କାମ ହେଲା, ତାପରେ ଆମେ ଯେମିତି କରୁ ଗାନ୍ଧୀ ମୂର୍ତ୍ତି ପାଖରେ ଅତୀତରେ କରିଛୁ, ଆମେ ତ କରିବୁ। ଏଇଟା ହେଉଛି ଗଣତାନ୍ତ୍ରିକ ପରମ୍ପରା। ଯେପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି ଆମେ ଏହାକୁ।